ଡଙ୍ଗା_ନେଇଗଲା_କାଳବୈଶାଖୀ। ଚିଲିକାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଗତ ଦୁଇଦିନ ହେଲା ପ୍ରବଳ ବର୍ଷା ଆଉ ପବନରେ ଚିଲିକାରେ ସାତପଡ଼ା ଘାଟରେ ଲାଗିଥିବା ଡଙ୍ଗାଗୁଡ଼ିକ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଡଙ୍ଗାଗୁଡ଼ିକୁ ବହୁ କଷ୍ଟରେ ପାଣି ଭିତରୁ ଉଦ୍ଧାର କରାଯାଉଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ କନକ ନ୍ୟୁଜ୍ ହାତରେ ଲାଗିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ, ସାତପଡ଼ା ଏବଂ ଆଳୁପାଟଣାରେ 32ରୁ ଅଧିକ ଡଙ୍ଗା ଲଙ୍ଗରରେ ପଡ଼ିଥିବା ସ୍ଥାନରୁ ଦଉଡ଼ି ଛିଡ଼ି କିଛି ଭାସି ଯାଇଛି, ଆଉ କିଛି ବୁଡ଼ି ଯାଇଛି। ତିନୋଟି ଡଙ୍ଗାକୁ ଭସାଇ ନେଇଛି କାଳବୈଶାଖୀ। ସେଗୁଡ଼ିକ ଖୋଜିବା ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି ମତ୍ସ୍ୟଜୀବୀ। ପୂର୍ବରୁ ଫସଲ ପନିପରିବା ନଷ୍ଟ ହୋଇଥିବା ବେଳେ ଏବେ ଡଙ୍ଗା ଆଉ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେବା ସହିତ ମତ୍ସ୍ୟଜୀବୀଙ୍କ ସମସ୍ୟା ବଢ଼ାଇଛି। ମତ୍ସ୍ୟଜୀବୀଙ୍କ ପେଟ ପାଟଣାରେ ଆଘାତ ଲାଗିଛି। ଏ ଦୃଶ୍ୟକୁ ଦେଖିଲେ ହିଁ ବୁଝି ହେଉଛି ରୋଜଗାର ବଞ୍ଚାଇବା ପାଇଁ ଏବେ ଚେଷ୍ଟା ଆରମ୍ଭ ହୋଇଛି। ଡଙ୍ଗା_ନେଇଗଲା_କାଳବୈଶାଖୀ। ଚିଲିକାରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବ। ଗତ ଦୁଇଦିନ ହେଲା ପ୍ରବଳ ବର୍ଷା ଆଉ ପବନରେ ଚିଲିକାରେ ସାତପଡ଼ା ଘାଟରେ ଲାଗିଥିବା ଡଙ୍ଗାଗୁଡ଼ିକ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଡଙ୍ଗାଗୁଡ଼ିକୁ ବହୁ କଷ୍ଟରେ ପାଣି ଭିତରୁ ଉଦ୍ଧାର କରାଯାଉଥିବାର ଏକ୍ସକ୍ଲୁସିଭ୍ ଭିଜୁଆଲ କନକ ନ୍ୟୁଜ୍ ହାତରେ ଲାଗିଛି। ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ, ସାତପଡ଼ା ଏବଂ ଆଳୁପାଟଣାରେ 32ରୁ ଅଧିକ ଡଙ୍ଗା ଲଙ୍ଗରରେ ପଡ଼ିଥିବା ସ୍ଥାନରୁ ଦଉଡ଼ି ଛିଡ଼ି କିଛି ଭାସି ଯାଇଛି, ଆଉ କିଛି ବୁଡ଼ି ଯାଇଛି। ତିନୋଟି ଡଙ୍ଗାକୁ ଭସାଇ ନେଇଛି କାଳବୈଶାଖୀ। ସେଗୁଡ଼ିକ ଖୋଜିବା ପାଇଁ ଏବେ ଉଦ୍ୟମ ଆରମ୍ଭ କରିଛନ୍ତି ମତ୍ସ୍ୟଜୀବୀ। ପୂର୍ବରୁ ଫସଲ ପନିପରିବା ନଷ୍ଟ ହୋଇଥିବା ବେଳେ ଏବେ ଡଙ୍ଗା ଆଉ ଲକ୍ଷାଧିକ ଟଙ୍କାର ଜାଲ ନଷ୍ଟ ହେବା ସହିତ ମତ୍ସ୍ୟଜୀବୀଙ୍କ ସମସ୍ୟା ବଢ଼ାଇଛି। ମତ୍ସ୍ୟଜୀବୀଙ୍କ ପେଟ ପାଟଣାରେ ଆଘାତ ଲାଗିଛି। ଏ ଦୃଶ୍ୟକୁ ଦେଖିଲେ ହିଁ ବୁଝି ହେଉଛି ରୋଜଗାର ବଞ୍ଚାଇବା ପାଇଁ ଏବେ ଚେଷ୍ଟା ଆରମ୍ଭ ହୋଇଛି।